ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। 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 ବେଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଭାଗକୁ କୁହାଯାଏ ଧର୍ମ ମୀମାଂସା, ଆଉ ଗୋଟେ ଭାଗକୁ କୁହାଯାଏ ବ୍ରହ୍ମ ମୀମାଂସା। ଏବଂ ଧର୍ମ ମୀମାଂସାର ଆଉ ଗୋଟେ ନାଁ ହଉଛି କର୍ମକାଣ୍ଡ ଏବଂ ବ୍ରହ୍ମ ମୀମାଂସାର ଆଉ ଗୋଟେ ନାଁ ହଉଛି ଜ୍ଞାନକାଣ୍ଡ। ତେଣୁ ବେଦ ଦି ଭାଗରେ ବିଭକ୍ତ, ତେଣୁ କର୍ମକାଣ୍ଡ ଏବଂ ଜ୍ଞାନକାଣ୍ଡ। ପ୍ରଥମେ ହଉଛି କର୍ମକାଣ୍ଡ, ତାପରେ ହଉଛି ଜ୍ଞାନକାଣ୍ଡ। ଏ ଜ୍ଞାନକାଣ୍ଡର ନାଁ ହଉଛି ବେଦାନ୍ତ। ବେଦରେ ଯୋଉ 1 ଲକ୍ଷ ମନ୍ତ୍ର ଅଛି, ବିଦ୍ୱାନ ମାନେ ତାକୁ ଦୁଇ ଭାଗରେ ବାଣ୍ଟି ଦେଲେ। ଦୁଇ ବିଧୋ ହି ବେଦୋକ୍ତ ଧର୍ମ। ପ୍ରଥମେ ଜଣେ ବ୍ୟକ୍ତି ଧର୍ମନିଷ୍ଠ ହବ, ତାପରେ ସିଏ ବ୍ରହ୍ମନିଷ୍ଠ ହବ। ତେଣୁ ଧର୍ମନିଷ୍ଠ ହଉଛି ଉପାୟ ଏବଂ ଜ୍ଞାନନିଷ୍ଠ ହଉଛି ଉପାୟ। ତେଣୁ ଭଗବତ ଗୀତାକୁ ବି ଦୁଇ ଭାଗରେ ବିଭକ୍ତ, ଯୋଗଶାସ୍ତ୍ର ଆଉ ସାଂଖ୍ୟ, ଯୋଗ ବୁଦ୍ଧି ଆଉ ସାଂଖ୍ୟ ବୁଦ୍ଧି। ବେଦରେ ଯାହାକୁ କୁହାଗଲା କର୍ମ ମୀମାଂସା, ଏଠି କୁହାଗଲା ଯୋଗଶାସ୍ତ୍ର। ଏବଂ ଭଗବତ ଗୀତାକୁ ଆମେ ସମସ୍ତେ ଅଧ୍ୟୟନ କଲେ ଏବଂ ଭଗବତ ଗୀତାରେ ଏଇ ଯୋଉ ଦିଟା ଉପଦେଶ ଦିଆଯାଇଛି, ଗୋଟେ ହେଲା ସାଂଖ୍ୟ ବୁଦ୍ଧି ଆଉ ଗୋଟେ ହେଲା ଯୋଗ ବୁଦ୍ଧି। ଯୋଗ ବୁଦ୍ଧି ହଉଛି ଉପାୟ ଏବଂ ସାଂଖ୍ୟ ବୁଦ୍ଧି ହଉଛି ଉପେୟ। ଗୋଟାକୁ କରିବା ଦ୍ଵାରା ଆଉ ଗୋଟେ ଆପଣା ଛାଇଁ ହବ। କାହିଁକି ଦି ପ୍ରକାର ଉପଦେଶ ଦିଆଯାଇଛି ନା, ଦି ପ୍ରକାର ଉପଦେଶ ଏଥିପାଇଁ ଦିଆଯାଇଛି ନା, ଅଧିକାରୀ ହେଲେ ଦୁଇ ପ୍ରକାର। ଯାହାର ରାଗ ଦ୍ୱେଷ ଶେଷ ହେଇଯାଇଛି ତା ପାଇଁ ସାଂଖ୍ୟ ବୁଦ୍ଧି, ଯାହାର ରାଗ ଦ୍ୱେଷ ଅଛି ତା ପାଇଁ ଯୋଗ ବୁଦ୍ଧି। ଦୁଇ ପ୍ରକାର ସାଧକ ପାଇଁ ଦୁଇ ପ୍ରକାର ସାଧକ। ତେଣୁ ନିୟମ ଅନୁସାରେ ଭଗବତ ଗୀତାକୁ ପଢି ସାରିଲା ପରେ ଉପନିଷଦକୁ ଅଧ୍ୟୟନ କରିବା ଉଚିତ। କିନ୍ତୁ ଉପନିଷଦକୁ ଅଧ୍ୟୟନ କରିବା ପୂର୍ବରୁ କିଛି ପ୍ରକରଣ ଗ୍ରନ୍ଥକୁ ଅଧ୍ୟୟନ କରି ଆମେ ପୁଣି ଉପନିଷଦ ପାଖକୁ ଯିବା। ତେଣୁ ଆମେ ଆଜି ବାଛିଛେ ଯୋଉ ଗ୍ରନ୍ଥ, ସେ ଗ୍ରନ୍ଥର ନାଁ ହଉଛି ଉପଦେଶ ସାର ଏବଂ ଗ୍ରନ୍ଥର ରଚନାକାର ହଉଛନ୍ତି ଭଗବାନ ରମଣ ମହର୍ଷି। ସୃଷ୍ଟିରେ ଯେତେ ସନ୍ଥ ଅଛନ୍ତି ସମସ୍ତଙ୍କ ପଛରେ ଭଗବାନ ଶବ୍ଦ ଲାଗେନି। ଭଗବାନ ରାମକୃଷ୍ଣ ପରମହଂସ। ତେଣୁ ଭଗବାନ ରମଣ ମହର୍ଷି, ଭଗବାନ ଶବ୍ଦ କାହା ପାଖରେ ଲାଗେ ନା ଭଗବାନ ରମଣ ମହର୍ଷି, ଭଗବାନ ରାମକୃଷ୍ଣ ପରମହଂସ, ଏମାନେ ହଉଛନ୍ତି ଜାତ ସିଦ୍ଧ ସନ୍ଥ। ଜାତ ସିଦ୍ଧ ସନ୍ଥ, ଜନ୍ମରୁ ଏମାନେ ସିଦ୍ଧ। ଭଗବାନ ରମଣ ମହର୍ଷି, ଭଗବାନ ରାମକୃଷ୍ଣ ପରମହଂସ ଏମାନେ ଜନ୍ମରୁ ସତ୍ସଙ୍ଗ କରିନାହାନ୍ତି, ସଦ୍ଗୁରୁ କରିନାହାନ୍ତି, ଶାସ୍ତ୍ର ଅଧ୍ୟୟନ କରିନାହାନ୍ତି, କିନ୍ତୁ ତାଙ୍କର ବଚନ ଏବଂ ଶାସ୍ତ୍ର ବଚନ ହଉଛି ସମାନ। ସେମାନେ ଯାହା କୁହନ୍ତି ତାହା ଶାସ୍ତ୍ରରେ ଲେଖା ହେଇଛି। ତେଣୁ ଭଗବାନ ରମଣ ମହର୍ଷି ହେଲେ ଜାତ ସିଦ୍ଧ ସନ୍ଥ। ଅଜ୍ଞାନତା ନାହିଁ ତାଙ୍କ ପାଖରେ, ଅଶୁଦ୍ଧତା ନାହିଁ ତାଙ୍କ ପାଖରେ ଏବଂ ଅସ୍ଥିରତା ତାଙ୍କ ପାଖରେ ନାହିଁ। ଭଗବାନ ରମଣ ମହର୍ଷି 1879 ମସିହା ଡିସେମ୍ବର 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1950 ମସିହାରେ ସିଏ ସମାଧି ଲାଭ କରିଥିଲେ। ତାପରେ ଗ୍ରନ୍ଥର ନାଁ ହଉଛି ଉପଦେଶ ସାର। ଉପ ମାନେ ହେଲା ପାଖକୁ, ଦେଶ ମାନେ ହେଲା ଲକ୍ଷ୍ୟ, ସାର ମାନେ ହେଲା ସଂକ୍ଷେପ। ଉପ ମାନେ ହେଲା ପାଖକୁ, ଦେଶ ମାନେ ହେଲା ଲକ୍ଷ୍ୟ, ସାର ମାନେ ହେଲା ସଂକ୍ଷେପ। ଯାହା ମତେ ମୋ ଲକ୍ଷ୍ୟ ପାଖକୁ ନେଇଯାଏ ତାକୁ କୁହାଯାଏ ଉପଦେଶ। ଉପମାନ ହେଲା ପାଖକୁ, ଦେଶ ମାନେ ହେଲା ଲକ୍ଷ୍ୟ, ସାର ମାନେ ହେଲା ସଂକ୍ଷେପ। ଯିଏ ମତେ ମୋ ଲକ୍ଷ୍ୟ ପାଖକୁ ନିଏ ତାକୁ କୁହାଗଲା ଉପଦେଶ। ତେଣୁ ପ୍ରଶ୍ନ ହଉଛି ମୋ ଲକ୍ଷ୍ୟ ତାହେଲେ କଣ? ମଣିଷର ଲକ୍ଷ୍ୟକୁ ଶାସ୍ତ୍ରରେ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପ୍ରକାର ଲକ୍ଷ୍ୟ ହଉଛି ଜୀବନର ଲକ୍ଷ୍ୟ, ଆଉ ଗୋଟେ ପ୍ରକାର ଲକ୍ଷ୍ୟ ହଉଛି ଜୀବନରେ ଲକ୍ଷ୍ୟ। ଏବଂ ଦୁଇ ପ୍ରକାର ଲକ୍ଷ୍ୟକୁ ମଣିଷ ପୂରଣ କରିବା ଉଚିତ। ଜୀବନର ଲକ୍ଷ୍ୟକୁ କୁହାଗଲା ମୋକ୍ଷ, ଏବଂ ଜୀବନରେ ତାହେଲେ ଜୀବନରେ କଣ ଲକ୍ଷ୍ୟ? ଜୀବନରେ ଯୋଉ ଲକ୍ଷ୍ୟ ତାକୁ ଶାସ୍ତ୍ର ଭାଷାରେ କୁହାଗଲା ଧର୍ମ, ଅର୍ଥ, କାମ। ଅନ୍ୟମାନଙ୍କର ଜୀବନକୁ ଯଦି ଆମେ ଦେଖିବା, ସେମାନଙ୍କର ଜୀବନ କେବଳ କାମ ଆଉ ଅର୍ଥ, ଆଉ ଆଗରେ ତାଙ୍କର କିଛି ନାହିଁ। ଏବଂ ସେମାନଙ୍କ ପାଇଁ ଉପଦେଶ ଦରକାର ନାହିଁ। କାହିଁକି ନା ସେମାନଙ୍କର ଜୀବନ ପ୍ରକୃତି ଦ୍ଵାରା ପରିଚାଳିତ। ଅବିଶ୍ୱାସୀ କୁକୁର ଖୋଜିଲେ ଆମେ ପାଇବାନି, ମାଂସ ଖାଉଥିବା ଗାଈ ଖୋଜିଲେ ଆମେ ପାଇବାନି, ଘାସ ଖାଉଥିବା ବାଘ ଖୋଜିଲେ ଆମେ ପାଇବାନି, କାରଣ ପ୍ରକୃତି ଦ୍ଵାରା ପରିଚାଳିତ ଜୀବନ। କିନ୍ତୁ ଏ ମଣିଷ ବିଶ୍ୱାସୀ ବି ଅବିଶ୍ୱାସୀ ବି, ଭେଜ ବି ନନ ଭେଜ ବି, ତେଣୁ ଏ ମଣିଷ ପାଇଁ ଉପଦେଶ ଦରକାର। ଆଉ କାହା ପାଇଁ ଉପଦେଶ ଦରକାର? ଏ ମଣିଷ ପାଇଁ ଉପଦେଶ ଦରକାର, ଅନ୍ୟ କାହା ପାଇଁ ଉପଦେଶ ଦରକାର। କାହିଁକି ନା ସେମାନଙ୍କର ଜୀବନକୁ ଯଦି ଆମେ ଦେଖିବା, ସେମାନଙ୍କର ଜୀବନ ହଉଛି ପ୍ରାକୃତିକ। ସେମାନେ ଶବ୍ଦ ଗ୍ରହଣ କରନ୍ତି, ଶବ୍ଦ ବିସର୍ଜନ କରନ୍ତି, ରୂପ ଗ୍ରହଣ କରନ୍ତି, ରୂପ ବିସର୍ଜନ କରନ୍ତି। କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏ ଗ୍ରହଣ କରିବା ସମୟରେ ରାଗ ଅନୁସାରେ ଗ୍ରହଣ କରେ ଆଉ ଦ୍ୱେଷ ଅନୁସାରେ ବିସର୍ଜନ କରେ। ତେଣୁ ସଜାଗ ରହିବା, ସଚେତନ ରହିବା, ଆମେ ଯାହା ଗ୍ରହଣ କରୁଛେ ଗ୍ରହଣ ପଛରେ ଯେମିତି ରାଗ ନଥାଉ। ଆମେ ଯାହା ବିସର୍ଜନ, ମୁଁ ତା ସାଙ୍ଗରେ କଥା ହେବିନି, ଠିକ ଅଛି, କଥା ତ ମୁଁ ହେବିନି, ଠିକ ଅଛି, ମୁଁ ତା ଘରକୁ ଯିବିନି, ଠିକ ଅଛି, କିନ୍ତୁ ଏ ବିସର୍ଜନ ପଛରେ ଯେମିତି ଦ୍ୱେଷ ନଥାଉ। ମୁଁ ତା ଘରକୁ ଯିବି, ପ୍ରବୃତ୍ତି ପଛରେ ରାଗ ନଥାଉ କି ନିବୃତ୍ତି ପଛରେ ଦ୍ୱେଷ ନଥାଉ। ତାହେଲେ କଣ ହବ ନା, ଯାହା ମୁଁ ତ୍ୟାଗ କରିବି ଅଧର୍ମ ପୂର୍ବକ ତ୍ୟାଗ କରିବି, ଯାହା ମୁଁ ଗ୍ରହଣ କରିବି ଧର୍ମ ପୂର୍ବକ ଗ୍ରହଣ କରିବି। ଏକୁ କୁହାଗଲା ମଣିଷ ଜୀବନ। ତେଣୁ ଉପଦେଶ ସାରକୁ ଆମେ ଆଜିଠାରୁ ଅଧ୍ୟୟନ କରିବା। ଏ ଉପଦେଶ ସାରରେ 30ଟା ଶ୍ଲୋକ ଅଛି, 30ଟା ଶ୍ଲୋକ ଅଛି।
ଏଇ 30ଟା ଶ୍ଲୋକ ଚାରି ଭାଗରେ ବିଭକ୍ତ, ଚାରି ଭାଗରେ ବିଭକ୍ତ। 1ରୁ 3 ନମ୍ବର ଶ୍ଲୋକକୁ କୁହାଯାଏ କର୍ମ ଯୋଗ। 4ରୁ 10 ନମ୍ବର ଶ୍ଲୋକକୁ କୁହାଯାଏ ଭକ୍ତି ଯୋଗ। 11ରୁ 16 ନମ୍ବର ଶ୍ଲୋକକୁ କୁହାଯାଏ ଅଷ୍ଟାଙ୍ଗ ଯୋଗ। 17ରୁ 30 ନମ୍ବର ଶ୍ଲୋକକୁ କୁହାଯାଏ ଜ୍ଞାନ ଯୋଗ। ଇଏ ହଉଛି ଉପଦେଶ ର ସାର। ଚାରିଟା ଶବ୍ଦ ଆମ ପାଖରେ ଆସିକିରି ପହଞ୍ଚିଲା। କର୍ମ ଯୋଗ 1ରୁ 3, ଭକ୍ତି ଯୋଗ 4ରୁ 10, ଅଷ୍ଟାଙ୍ଗ ଯୋଗ 11ରୁ 16, ଜ୍ଞାନ ଯୋଗ 17ରୁ 30। ବର୍ତ୍ତମାନ ପ୍ରଶ୍ନ ହବ, ଇଏ ସାର ଆଉ ସଂକ୍ଷେପ ବୋଲି ଜାଣିବା କେମିତି? ଦୁନିଆରେ ଯଦି ଆମେ ଦେଖିବା, ଚାରି ପ୍ରକାର ମଣିଷ ଅଛନ୍ତି। କର୍ମ ପ୍ରଧାନ ମଣିଷ, ଭାବନା ପ୍ରଧାନ ମଣିଷ, ବିଚାର ପ୍ରଧାନ ମଣିଷ, ଅହଙ୍କାର ପ୍ରଧାନ ମଣିଷ। ଏବଂ ନିଜର ବ୍ୟକ୍ତିତ୍ୱକୁ ଦେଖନ୍ତୁ, ଆପଣଙ୍କ ଭିତରେ କଣ ଗୋଟେ ଅଧିକା ଥିବ। କିନ୍ତୁ ଆମେ ସରବତ କରୁଛେ, ଚିନି ପଡିଲା, ଲେମ୍ବୁ ପଡିଲା, ଲୁଣ ପଡିଲା, ସେଥିରେ ଚାରିଟା ଜିନିଷ ପଡିଲେ ମଧ୍ୟ କୋଉଥିରେ କାହାର ମାତ୍ରା ଅଧିକ। ଯୋଉ ବ୍ୟକ୍ତି ଭିତରେ ଭାବନାର ପ୍ରଧାନ, ତା ପାଇଁ ଭକ୍ତି ଯୋଗ। ଯୋଉ ବ୍ୟକ୍ତି ପରେ କର୍ମର ପ୍ରଧାନ, ତା ପାଇଁ କର୍ମ ଯୋଗ। ଯୋଉ ବ୍ୟକ୍ତି ଭିତରେ ବିଚାର ପ୍ରଧାନ, ତା ପାଇଁ ଜ୍ଞାନ ଯୋଗ। ଚିନ୍ମୟ ମିଶନ ବିଚାର ପ୍ରଧାନ, ଭାବ ପ୍ରଧାନ। ନିଜକୁ ପଚାରନ୍ତୁ, ନିଜକୁ ଦେଖନ୍ତୁ, ଆଜ୍ଞା ମୁଁ ଟିକେ ଟିକେ କର୍ମ ନ କଲେ ମତେ ଭଲ ଲାଗିପାରିବନି। କର୍ମ ପ୍ରଧାନ ପାଇଁ କର୍ମ ଯୋଗ, ଭାବ ପ୍ରଧାନ ପାଇଁ ଭକ୍ତି ଯୋଗ, ବିଚାର ପ୍ରଧାନ ପାଇଁ ଜ୍ଞାନ ଯୋଗ, ଅହଙ୍କାର ପ୍ରଧାନ ପାଇଁ ହଠ ଯୋଗ, ଅଷ୍ଟାଙ୍ଗ ଯୋଗ। ୟମ, ନିୟମ, ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି। ତେଣୁ ନିଜକୁ ନିରୀକ୍ଷଣ କରନ୍ତୁ, ନିଜକୁ ପରୀକ୍ଷଣ କରନ୍ତୁ, ନିଜ ଭିତରଟା କୋଉପରି ନିର୍ମାଣ ହେଇଛି ଏବଂ ସେଇ ଅନୁସାରେ ଗୋଟେ ଉପଦେଶକୁ ଗ୍ରହଣ କରିବେ। ଆପଣଙ୍କୁ ଯଦି କର୍ମ ପ୍ରଧାନ, ତାହେଲେ ଆପଣଙ୍କ ପାଇଁ 1ରୁ 3 ନମ୍ବର। ଆପଣ ଯଦି ଭାବ ପ୍ରଧାନ, ତାହେଲେ 4ରୁ 10 ନମ୍ବର। ଆପଣ ଯଦି ଅହଙ୍କାର ପ୍ରଧାନ, ତାହେଲେ ଆପଣଙ୍କ ପାଇଁ 11ରୁ 16 ନମ୍ବର। ଆପଣ ଯଦି ବୁଦ୍ଧି ପ୍ରଧାନ, ତାହେଲେ ଆପଣଙ୍କ ପାଇଁ 17ରୁ 30 ନମ୍ବର ଶ୍ଲୋକ। ଯିଏ ଯୋଉ ତା ପାଇଁ କୋଉ ମୁଣ୍ଡରେ କୋଉ ଟୋପି ଖାପ ଖାଇବ। ହେଇଗଲା ଚାରିଟା ଶ୍ଲୋକ। ବର୍ତ୍ତମାନ ମୋର ଆପଣଙ୍କୁ ଅନୁରୋଧ, ଯାହା ପାଖରେ ବହି ଅଛି ବହୁତ ଭଲ କଥା, ଯାହା ପାଖରେ ବହି ନାହିଁ, ଶ୍ଲୋକ ନାହିଁ, ମୋ ମତେ କହିଲେ ମୁଁ ଆପଣଙ୍କୁ ପଠେଇଦେବି। ଆପଣ ଏଇ ଶ୍ଲୋକ 5ଟି ଲେଖିଦିଅନ୍ତୁ, 10 ଟଙ୍କା। ଆମର ଏଇ ସପ୍ତାହରେ 5ଟି ଖଣ୍ଡେ ଶ୍ଲୋକ ଯିବ। ଅଛି କାହା ପାଖରେ ବହି? ହାତ ଉଠେଇଲେ ବହୁତ ଧନ୍ୟବାଦ। ଆଉ କାହା ପାଖରେ ଶ୍ଲୋକ ଅଛି? ଶ୍ଲୋକ ଅଛି, ମୁଁ ପଠେଇଛି, ପ୍ରାୟ ପ୍ରାୟ ଥିବ। ଆଉ ଯାହାର ନାହିଁ ମତେ କହିଲେ ମୁଁ ପଠେଇଦେବି, ନହେଲେ ହୋତା ବାବୁଙ୍କୁ କହିଲେ ସେ ପଠେଇଦେବେ। ଆପଣ କାଗଜରେ ଲେଖିଦେଲେ ଆମେ ପଢିଲେ ଭଲ ଲାଗିବ। ହେଇଗଲା। ଦୁନିଆରେ ଚାରି ପ୍ରକାର ବ୍ୟକ୍ତିତ୍ୱ ଅଛନ୍ତି ଏବଂ ଚାରି ପ୍ରକାର ବ୍ୟକ୍ତି ପାଇଁ ଚାରି ପ୍ରକାର ସାଧନା, ଚାରି ପ୍ରକାର ଉପଦେଶ। ଏକୁ କୁହାଗଲା ସାର, ଏକୁ କୁହାଗଲା ସଂକ୍ଷେପ, ଏକୁ କୁହାଗଲା ସଠିକ। ତିନିଟା ଶ୍ଲୋକରେ କର୍ମଯୋଗ। ଭଗବତ ଗୀତାର ତୃତୀୟ ଅଧ୍ୟାୟର 43ଟା ଶ୍ଲୋକରେ କର୍ମଯୋଗ କୁହାଯାଇଛି। ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟ ହଉଛି କର୍ମଯୋଗ, ମାତ୍ର ତିନିଟା ଶ୍ଲୋକ। ବର୍ତ୍ତମାନ ଆମେ ବିଷୟରେ ପ୍ରବେଶ କରିବା। ପ୍ରବେଶ କରିବା ପୂର୍ବରୁ ୟା ପଛରେ ଗୋଟେ କାହାଣୀ ଅଛି। ଯେମିତି ଭଜ ଗୋବିନ୍ଦ, ୟା ପଛରେ ଗୋଟେ କାହାଣୀ ଅଛି।
ବିଶେଷ କାହାଣୀକି ଆମର ଯିବା ଦରକାର ନାହିଁ, ଯେତିକି ଦରକାର ସେତିକି ଆଧାର କରି ଆମେ ପ୍ରବେଶ କରିବା। ପ୍ରଥମେ ଆମେ ଭଗବାନ ରମଣ ମହର୍ଷିଙ୍କ ପାଖରେ କୃତଜ୍ଞ, କାରଣ ଭଗବାନ ରମଣ ମହର୍ଷି ହେଉଛନ୍ତି ଜାତ ସିଦ୍ଧ ସନ୍ଥ। ଜାତ ସିଦ୍ଧ ସନ୍ଥ ସିଏ ଯିଏ ଜନ୍ମରୁ ଆମେ ଦେଖିଛେ ବହୁତ ପିଲା ଛୋଟ ପିଲା ବେଳୁ ପ୍ରବଚନ ଦଉଛନ୍ତି, କୁନି ପ୍ରବଚନ। ଛୋଟ ପିଲା ହେଇକିରି ମଧ୍ୟ ସେ ନାଚି ପାରୁଛି, ଗୁଗୁଲ ବୟ। ତାହେଲେ ଏଥିରୁ କଣ, ସେ ନ ପଢିଲେ ମଧ୍ୟ ସେ ସାଥିରେ ଧରିକିରି ଆସିଛି। ତେଣୁ ଭଗବାନ ରମଣ ମହର୍ଷି ଯିଏ ଜାତ ସିଦ୍ଧ ସନ୍ଥ, ତାଙ୍କ ପୂର୍ବରୁ ଲାଗେ ଭଗବାନ ଶବ୍ଦ। ସେମାନେ ଜୀବ ନୁହନ୍ତି, ସେମାନେ ଜୀବନ ମୁକ୍ତ ଆପ୍ତ ପୁରୁଷ। ଆଚ୍ଛା, ଏ ଗ୍ରନ୍ଥ ପଛର କାହାଣୀ ମାର୍କଣ୍ଡେୟ ପୁରାଣ। ମାର୍କଣ୍ଡେୟ ପୁରାଣର ଏକ କାହାଣୀ ଏବଂ ସେ କାହାଣୀକୁ ମୃଗୁନାର ଜଣକେ କବି ସେ ତାମିଲି ଭାଷାରେ ଗ୍ରନ୍ଥକୁ ଲେଖିଛନ୍ତି। ସେ ଦେଖିଲେ କାହାଣୀ ଆସିଲା କୋଉଠୁ ନା ମାର୍କଣ୍ଡେୟ ପୁରାଣ। ଲେଖୁଛନ୍ତି କିଏ ନା ମୁରୁଗନାର କବି। କୋଉଥିରେ ଲେଖୁଛନ୍ତି ନା ତାମିଲରେ। ଏବଂ ସେ ଲେଖୁ ଲେଖୁ ଗୋଟେ ପ୍ରସଙ୍ଗ ଏମିତି ଆସିକିରି ପହଞ୍ଚିଲା, ସେ କହିଲା ଆଜ୍ଞା ଏଇଟା ମୋ ଦ୍ଵାରା ହବ, ଏଇଟା କାହା ଦ୍ଵାରା ହବ? ସେଠି ସେ ଖୋଜିଲେ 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 ଖୋଜିଲେ, ତାଙ୍କୁ ଆଉ ରମଣ ମହର୍ଷି ବ୍ୟତୀତ ଆଉ କେହି ଦେଖାଗଲା। ସେ ଯାଇକି ରମଣ ମହର୍ଷିଙ୍କୁ ପ୍ରଣାମ କଲେ, କହିଲେ ଆଜ୍ଞା ମାର୍କଣ୍ଡ ପୁରାଣର ଏଇ ବିଷୟଟିକୁ ଆପଣ ଟିକେ ଲେଖି ଦିଅନ୍ତୁ, କାହିଁକି ଆପଣ ତ ରହିବେନି, ମୁଁ ବି ରହିବିନି, କିନ୍ତୁ ଗ୍ରନ୍ଥ ତ ରହିବ ନା, ସମାଜର ତ ମଙ୍ଗଳରେ ଆସିବ ନା। ତାପରେ ଭଗବାନ ରମଣ ମହର୍ଷି କୃପା କରି ମାର୍କଣ୍ଡ, ତେଣୁ ଉପଦେଶ ସାର ହଉଛି ମାର୍କଣ୍ଡ ପୁରାଣର ଏକ ଅଂଶ। ଭଗବତ ଗୀତା ହଉଛି ମହାଭାରତର ଏକ ଅଂଶ। ତେଣୁ ଆମେ ଭାବି ନେବା ଉଚିତ ଯେ ଆମେ ମାର୍କଣ୍ଡ ପୁରାଣ ପଢୁଛେ। ଭଗବତ ଗୀତା ପଢିଲା ବେଳେ ଭାବି ନେବା ଉଚିତ ଯେ ଆମେ ମହାଭାରତ ପଢୁଛେ। ସେ ଲେଖିଲେ ଏବଂ ସେ ତାମିଲରେ ଲେଖିଲେ। ପ୍ରଥମେ ଥିଲା ସଂସ୍କୃତରେ, ତାକୁ ଲେଖାଗଲା କୋଉଥିରେ ନା ତାମିଲରେ। କିଏ ଲେଖିଲେ? କିଏ ଲେଖିଲେ ନା ଭଗବାନ ରମଣ ମହର୍ଷି। ଏବଂ ତାର ନାଁ ଥିଲା କଣ ନା ତାର ନାଁ ଥିଲା ଉପଦେଶ ଉନ୍ଦିଆ। ମୁଁ ତ ତାମିଲ ଜାଣିନି ଆଜ୍ଞା, ଆପଣ ମାନେ ଜାଣିଥିବେ ଭଲ କଥା। ଉପଦେଶ ଉନ୍ଦିଆ। ତାପରେ ଏକୁ ଦେଖି ସାରିଲା ପରେ ଭଗବାନ ରମଣ ମହର୍ଷିଙ୍କର ଜଣେ ଶେଷ ଏବଂ ଶ୍ରେଷ୍ଠ ଶିଷ୍ୟ ଗଣପତି ମୁନି, ଗଣପତି ମୁନି ସଂସ୍କୃତରେ ତାକୁ ରଚନା କଲେ। ତିନିଟା ଷ୍ଟେପ। ମାର୍କଣ୍ଡ ପୁରାଣ ନମ୍ବର 1, ଭଗବାନ ରମଣ ମହର୍ଷି ନମ୍ବର 2, ଗଣପତି ମୁନି ନମ୍ବର 3। ଆମ ପାଖରେ ଯୋଉ ଗ୍ରନ୍ଥ ଅଛି ସେ ଗ୍ରନ୍ଥକୁ ରଚନା କରିଛନ୍ତି ଗଣପତି ମୁନି, ଭଗବାନ ରମଣ ମହର୍ଷିଙ୍କର ତାମିଲି ଉପଦେଶ ଉନ୍ଦିଆର ଅନୁବାଦ। ବର୍ତ୍ତମାନ ଆମେ ପ୍ରଥମ ତିନୋଟି ଶ୍ଲୋକକୁ ପାଠ କରିବା, ତାପରେ ବିଚାର କରିବା। ଏବଂ ପ୍ରଥମ ତିନୋଟି ଶ୍ଲୋକ ହଉଛି କଣ ନା ପ୍ରଥମ ତିନୋଟି ଶ୍ଲୋକ ହଉଛି କର୍ମଯୋଗ। ଏକରେ ସାର, ଦ୍ୱିତୀୟରେ ସଂକ୍ଷେପ, ତୃତୀୟରେ ସଠିକ। ତିନିଟା ଶବ୍ଦ ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ସାର, ସଂକ୍ଷେପ ଏବଂ ସଠିକ ଭାବରେ କର୍ମଯୋଗ। ପ୍ରଥମ ତିନୋଟି ଶ୍ଲୋକ। କର୍ତୁରାଜ୍ଞା ପ୍ରାପ୍ୟତେ ଫଲಂ କର୍ମ କି ପରಂ କର୍ମ ତଜ୍ଜଡಂ କୃତିମହୋଦଧौ ପତନ କାରଣ ଫଲମଶାଶ୍ୱତಂ ଗତି ନିରୋଧକಂ ଈଶ୍ୱରାର୍ପିତಂ ନେଚ୍ଛୟା କୃତಂ ଚିତ୍ତଶୋଧକಂ ମୁକ୍ତି ସାଧକಂ ଚିତ୍ତଶୋଧକಂ ମୁକ୍ତି ସାଧକಂ। ଏ ତିନିଟା ଶ୍ଲୋକ ହଉଛି ପୁରା ସମ୍ପୂର୍ଣ୍ଣ ତୃତୀୟ ଅଧ୍ୟାୟ।
ଏ ତିନିଟା ଶ୍ଲୋକ ହଉଛି ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟ। ସେଇଥିପାଇଁ ଏକୁ କୁହାଗଲା ସାର। ଏକରେ ସାର, ଦ୍ୱିତୀୟରେ ସଂକ୍ଷେପ, ତୃତୀୟରେ ସଠିକ। ବହୁତ ସମୟରେ ଆମେ ସାର କରୁ କରୁ ସଠିକ କରିପାରେନି। ବହୁତ ସମୟରେ ଆମେ ସଠିକ କରୁ କରୁ ସଂକ୍ଷେପ ବି କରିପାରେନି। ତେଣୁ ଏକରେ ସାର, ଦ୍ୱିତୀୟରେ ସଂକ୍ଷେପ, ତୃତୀୟରେ ସଠିକ। ବର୍ତ୍ତମାନ ଆଉଥରେ ଗୁରୁ ଗ୍ରନ୍ଥ ଏବଂ ଗୋବିନ୍ଦଙ୍କ ପାଖରେ ଶରଣ ଏବଂ ଭଗବାନ ରମଣ ମହର୍ଷିଙ୍କ ଆଶୀର୍ବାଦ ନେଇ ଆମେ ପ୍ରବେଶ କରିବା। ପ୍ରଥମ ମନ୍ତ୍ର, କର୍ତ୍ତୁରାଜ୍ଞୟା ପ୍ରାପ୍ୟତେ ଫଲମ କର୍ମ କି ପରମ କର୍ମ ତ ଜଡମ। ରମଣ ମହର୍ଷି, ଭଗବାନ ରମଣ ମହର୍ଷି କହୁଛନ୍ତି ପ୍ରଥମ ଶ୍ଲୋକରେ ଯେ ଗୋଟେ ହେଲା କର୍ମ ଆଉ ଗୋଟେ ହେଲା ଫଳ। ଏ ଦିଟା ଶବ୍ଦକୁ ଆମେ ପ୍ରଥମେ ବୁଝିବା ଯେ କର୍ମ କାହାକୁ କୁହାଯାଏ ଆଉ ଫଳ କାହାକୁ କୁହାଯାଏ। ତୃତୀୟ ଅଧ୍ୟାୟକୁ ପଢିଲା ବେଳେ ଆମେ ବୁଝିଛେ କର୍ମ ହଉଛି ଆମ ପାଖରୁ ଯାହା ଜଗତ ପାଖକୁ ଯାଏ, ଫଳ ହଉଛି ଜଗତ ପାଖରୁ ଯାହା ଆମ ପାଖକୁ ଆସେ। କିନ୍ତୁ ଶାସ୍ତ୍ରରେ କର୍ମ ଏବଂ ଫଳର ପରିଭାଷା ଏହା ନୁହେଁ। ପ୍ରଥମେ ବୁଝିବା କର୍ମ କାହାକୁ କୁହାଯାଏ, ତାପରେ ବୁଝିବା ଫଳ କାହାକୁ କୁହାଯାଏ। ପ୍ରଥମେ ହଉଛି କର୍ମ। କର୍ମ ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକରେ ଭଗବାନ କହିଲେ, ପ୍ରକୃତୈ କ୍ରିୟମାଣାନି, କ୍ରିୟା ପ୍ଲସ କର୍ତ୍ତୃତ୍ୱ is equal to କର୍ମ। ଇଏ ହେଲା କର୍ମର ପରିଭାଷା। କ୍ରିୟା ପ୍ଲସ କର୍ତ୍ତୃତ୍ୱ is equal to କର୍ମ। କ୍ରିୟା କାହାକୁ କୁହାଯାଏ? କ୍ରିୟା ହଉଛି ପ୍ରାକୃତିକ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଦ୍ଵାରା ଦୃଷ୍ଟ ଫଳ ମିଳେ, ଅଦୃଷ୍ଟ ଫଳ ମିଳେ ନାହିଁ, ସେଇ ପରିବର୍ତ୍ତନକୁ ପ୍ରାକୃତିକ କ୍ରିୟା କୁହାଯାଏ। ଶ୍ୱାସ କ୍ରିୟା, ଅଦୃଷ୍ଟ ଫଳ ନାହିଁ, ଦୃଷ୍ଟ ଫଳ ଅଛି। କର୍ମ ତାହାକୁ କୁହାଯାଏ ଯୋଉଥିରେ ଦୃଷ୍ଟ ଫଳ ବି ଅଛି ଆଉ ଅଦୃଷ୍ଟ ଫଳ ଅଛି। ଗୋଡ ବାଜି ଯିବାଟା କ୍ରିୟା, ଗୋଇଠା ମାରିବାଟା କର୍ମ। ଗୋଡ ବାଜିଲେ ପାପ ନାହିଁ କି ପୁଣ୍ୟ ନାହିଁ। ତେଣୁ କ୍ରିୟା କାହାକୁ କୁହାଯାଏ ନା, କ୍ରିୟା ହଉଛି ପୂର୍ବ ସ୍ଥିତିକୁ ପରିତ୍ୟାଗ କରି ପରବର୍ତ୍ତୀ ସ୍ଥିତିକୁ ଗ୍ରହଣ କରିବାକୁ କ୍ରିୟା କୁହାଯାଏ। ନଖ ବଢିବା କ୍ରିୟା, କେଶ ବଢିବା କ୍ରିୟା, ଝାଳ ବୋହିବା କ୍ରିୟା, ଆଖିକି ଦିଶେ କ୍ରିୟା, କାନକୁ ଶୁଭେ କ୍ରିୟା। ତାର କର୍ମ କେମିତି ହେଲା ନା, ମୁଁ ଦେଖୁଛି କର୍ମ, ମୁଁ ଶୁଣୁଛି କର୍ମ, ଏକୁ କୁହାଗଲା କର୍ତ୍ତୃତ୍ୱ। ଅହಂ କରୋମି, ଜଣଙ୍କର ଗୁଣ ଏବଂ ଧର୍ମକୁ ଆଉ ଜଣେ ଯେତେବେଳେ ଗ୍ରହଣ କରେ, ତେଣୁ ଏକୁ କୁହାଗଲା କ୍ରିୟା, ଏକୁ କୁହାଗଲା କର୍ମ। ଏ କର୍ମ ହଉଛି ତିନି ପ୍ରକାର। ଗୋଟେ ହେଲା ସଞ୍ଚିତ କର୍ମ, ଗୋଟେ ହେଲା କ୍ରିୟମାଣ କର୍ମ, ଆଉ ଗୋଟେ ହେଲା ପ୍ରାରବ୍ଧ କର୍ମ। ସଞ୍ଚିତ କର୍ମ କଣ, କ୍ରିୟମାଣ କର୍ମ କଣ, ପ୍ରାରବ୍ଧ କର୍ମ କଣ? ପ୍ରଥମେ ବୁଝନ୍ତୁ କ୍ରିୟମାଣ କର୍ମ। କ୍ରିୟମାଣ କର୍ମ ମାନେ ଏକୁ କୋଉଠି କୋଉଠି ଶାସ୍ତ୍ରରେ କୁହାଯାଇଛି ଆଗାମୀ କର୍ମ। କ୍ରିୟମାଣ କର୍ମ ମାନେ ବର୍ତ୍ତମାନ ମୁଁ ଯୋଉ କର୍ମ କରୁଛି, ମୁଁ ବର୍ତ୍ତମାନ କହୁଛି, ମୁଁ ବର୍ତ୍ତମାନ ଶୁଣୁଛି, ବର୍ତ୍ତମାନରେ କରୁଥିବା କର୍ମକୁ କୁହାଯାଏ କ୍ରିୟମାଣ କର୍ମ। ଏଇ କର୍ମ ଯେତେବେଳେ ସଂସ୍କାର ରୂପରେ ସଞ୍ଚିତ ହେଇଯାଏ ତାକୁ କୁହାଗଲା ସଞ୍ଚିତ କର୍ମ। ସେଇ ସଞ୍ଚିତ କର୍ମ ପୁଣି ଯେତେବେଳେ ପରିପାକ ହେଇକିରି ଆସେ ତାକୁ କୁହାଗଲା ପ୍ରାରବ୍ଧ କର୍ମ। କର୍ମ ହେଲା କେତେ ପ୍ରକାର? କର୍ମ ହେଲା କେତେ ପ୍ରକାର ନା ତିନି ପ୍ରକାର। କ୍ରିୟମାଣ, ବର୍ତ୍ତମାନ ମୁଁ ଯାହା କରୁଛି, ପ୍ରାରବ୍ଧ, ଯାହା ମୁଁ ବର୍ତ୍ତମାନ ଭୋଗ ମୋ ପାଖରେ ଆସିକିରି ପହଞ୍ଚିଗଲେ ଶରୀର ହେଲା ପ୍ରାରବ୍ଧ, ତାପରେ ସଞ୍ଚିତ, ଇଏ ହେଲା ତିନି ପ୍ରକାର କର୍ମ। ତାପରେ ଆସିଗଲା ଫଳ। ଫଳ କାହାକୁ କୁହାଯାଏ?
ଫଳ ହଉଛି ଅନୁକୂଳ ପ୍ରତିକୂଳ। ଯେତେବେଳେ ଦିଟା ଯାକ ଅନୁଭବ, ଯୋଉ ପରିସ୍ଥିତିରେ ପ୍ରତିକୂଳ ଏବଂ ଅନୁକୂଳର ଅନୁଭବ ହୁଏ, ସେଇ ପରିସ୍ଥିତିକୁ ଫଳ କୁହାଯାଏ। ଦେଖନ୍ତୁ, ଶାସ୍ତ୍ରରେ କର୍ମ କାହାକୁ କୁହାଯାଇଛି, ଫଳ କାହାକୁ କୁହାଯାଇଛି। ପଡ଼ିଶା ପିଲା ପରୀକ୍ଷାରେ ଫେଲ ହେଲା, ଆମ ମନରେ ଅନୁକୂଳ ନାହିଁ କି ପ୍ରତିକୂଳ ନାହିଁ, ଏଟା ଆମ ପାଇଁ ପରିସ୍ଥିତି। ଆମ ପିଲା ପରୀକ୍ଷାରେ ଫେଲ ହେଲା, ଏଟା ଆମ ପାଇଁ ପ୍ରତିକୂଳ। ଆମ ପିଲା ପରୀକ୍ଷାରେ ପାସ୍ ହେଲା, ଏଟା ଆମ ପାଇଁ ଅନୁକୂଳ ହେଲା ନା ନାଇଁ? ତେଣୁ ଫଳ କାହାକୁ କୁହାଯାଏ? ଅନୁକୂଳ ପ୍ରତିକୂଳ ବିଷୟ ସାପେକ୍ଷ ଅନୁଭବକୁ ଫଳ କୁହାଯାଏ। ଯୋଉଠି ଅନୁକୂଳ ନାହିଁ କି ପ୍ରତିକୂଳ ନାହିଁ, ତାକୁ ପରିସ୍ଥିତି କୁହାଯାଏ। ପରିସ୍ଥିତି ହଉଛି ଅଲଗା, ଫଳ ହଉଛି ଅଲଗା। ଖରାଦିନେ ଆପଣ ବସିଛନ୍ତି, ଲାଇନ ଟା କଟିଗଲା, ଓହୋ ଏସି ଚାଲୁଛି, ଲାଇନ ଟା କଟିଗଲା, ସେଟା ଆପଣଙ୍କ ପାଇଁ କଣ ହେଇଗଲା? ପ୍ରତିକୂଳ, ବେଦନୀୟମ, ଦୁଃଖମ, ଫଳମ। ଆପଣ ଭାବୁ ଭାବୁ ଲାଇନ ପଳେଇ ଆସିଲା, ଅନୁକୂଳ, ବେଦନୀୟମ, ସୁଖମ। ବେଦାନ୍ତ କ୍ଲାସ ନା ଶୁଣିକିରି କିଛି ଲୋକ ଛାନିଆ, ଏ ସ୍ୱାମୀଜୀ ଆଉ ଥରେ ଗୀତା ପଢାନ୍ତୁ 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 ପଢାନ୍ତୁ। ମତେ ଆଜି ଜଣେ ବି ସକାଳୁ ଫୋନ କରିକି, ଆଜ୍ଞା ଆଉ ଥରେ ଗୀତା ପଢିବା, ହାତ ଉଠେଇଲେ କିଏ ଜଣେ କହିଲେ, ବର୍ତ୍ତମାନ ଖାଇଲେ ହାତ ଉଠେଇଲେ କିଏ? ଭଲ କିରି ହାତ ଉଠାନ୍ତୁ। କିଏ? ସୀତାପତି ରାଓ, thank you. କହ କରେ ତ ଅସୁବିଧା କଣ? ହାତ ଉଠାନ୍ତୁ ଟିକେ, ମୁଁ ଜାଣିଥାଏ ଟିକେ। ସୀତାପତି ରାଓ, ହଁ, ନିବେଦିତା, ତଥାପି ଆମ ଭିତରେ ଅଛନ୍ତି ଟିକେ। ମାନେ ପ୍ରତିକୂଳ ବେଦାନ୍ତ ନାଁ ଶୁଣୁ ଶୁଣୁ ସ୍ୱାମୀଜୀ ଆଉ ଗୀତା କଣ, କାରଣ ଆମେ କହିବା ବେଦାନ୍ତ ଆମେ ବୁଝିପାରିବୁନି, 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 ଡରେଇ ସାରିଲେଣି ମତେ ସେ ମୋ ଭିତରେ। ମାନେ ଫଳ ଫଳ ଫଳ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଗୀତାଠୁ ସହଜ ହଉଛି ବେଦାନ୍ତ। No topic is difficult. ଆପଣ ଗୋଟେ ଦିଟା ଟେକ୍ସଟ ପଢନ୍ତୁ, ତାପରେ ମତେ କହିବେ। ହେଲା, ଦିଟା ଶବ୍ଦ ଆପଣଙ୍କୁ ବୁଝିହେଲା, ଗୋଟେ ହେଲା କର୍ମ, ଆଉ ଗୋଟେ ହେଲା ଫଳ। କ୍ରିୟା କର୍ମ ନୁହେଁ, ପରିସ୍ଥିତି ଫଳ ନୁହେଁ। କ୍ରିୟା ଧର୍ମ ନୁହେଁ କି ପରିସ୍ଥିତି ଫଳ ନୁହେଁ। ଉଦାହରଣ ଦେଲି କଣ? ପଡ଼ିଶା ପିଲା ପରୀକ୍ଷାରେ ଫେଲ। ଆମେ ଯେତେବେଳେ ପଢୁଥିଲୁ, ଆମେ ଯେତେବେଳେ ଆମ ଆଶ୍ରମରେ, ଆମ ଗୁରୁକୁଳରେ ପଢୁଥିଲୁ, ସିଦ୍ଧବାଡି ଆଶ୍ରମରେ, ସେ ଜଣେ ବ୍ରିଗେଡିୟର ଥିଲେ। ସେ ବ୍ରିଗେଡିୟର ସେ ତାଙ୍କର ଆର୍ମିରୁ ଚାକିରି ଫାକିରି ଛାଡିକିରି ରିଟାୟାର୍ଡ ହେଇକିରି ଆସିକିରି ଆମ ସାଥିରେ ବେଦାନ୍ତ କୋର୍ସ ପଢୁଥିଲେ ଏବଂ ସେ ପଇସା ଦେଇକିରି ପଢୁଥିଲେ। ଆମ ଚିନ୍ମୟ ମିଶନର ନିୟମ ଅଛି, ଯୋଉମାନେ ପଢିପାରିବେ ସେମାନେ ଗେଷ୍ଟ ଷ୍ଟୁଡେଣ୍ଟ, ଆଉ ଯୋଉମାନେ ସିଲେକ୍ଟ ହେଇକିରି ଯିବେ ସେମାନେ ହେଲେ ରେଗୁଲାର ଷ୍ଟୁଡେଣ୍ଟ, ତାଙ୍କୁ ଫ୍ରି ସବୁ। ଯୋଉଦିନ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ ହବ ଆଉ ପାକିସ୍ତାନଠୁ ଇଣ୍ଡିଆ ହାରିବ, ସେଦିନ ସେ ଖାଇବେ। ଆଜି ମୁଁ ତ ଖାଇବିନି। ଆଉ ଯୋଉଦିନ ଭାରତ ପାକିସ୍ତାନ ମ୍ୟାଚ ହେଇଯିବ, ପାକିସ୍ତାନଠୁ ଇଣ୍ଡିଆ ଜିତିବ, ସେଦିନ ଆମର ଭୋଜି। ଆଜି ସବୁ ବ୍ରହ୍ମଚାରୀ ଖାଇବାକୁ ଦିଆଯିବ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ କଣ କଥା କୁହାହଉଛି, ଫଳଟା ଆପଣଙ୍କୁ ମୁଁ ବୁଝଉଛି। କଣ ଆପଣଙ୍କୁ ବୁଝଉଛି? ଫଳ। ପରିସ୍ଥିତି ଅଲଗା, ଫଳ ହଉଛି ଅଲଗା। ପରିସ୍ଥିତି କାହାକୁ କୁହାଯାଏ? ପରିସ୍ଥିତି କାହାକୁ କୁହାଯାଏ? ପରିତଃ ସ୍ଥିତି ପରିସ୍ଥିତି। ଯାହା ମୋ ଚାରି ପାଖରେ ଅଛି ତାକୁ କୁହାଯାଏ ପରିସ୍ଥିତି। ଯାହା ମୋ ଚାରି ପାଖରେ ଅଛି ତାକୁ କୁହାଯାଏ ପରିସ୍ଥିତି। କଣ ମୋ ଚାରି ପାଖରେ ଅଛି? ପରିତଃ ଚାରି ପାଖରେ, ସ୍ଥିତି ଅଛି। କଣ ଆପଣଙ୍କ ଚାରି ପାଖରେ ଅଛି? ତିନିଟା ଜିନିଷ ଆପଣଙ୍କ ଚାରି ପାଖରେ ଅଛି। ଗୋଟେ ହେଲା ବସ୍ତୁଟେ ଅଛି, ଗୋଟେ ହେଲା ବ୍ୟକ୍ତିଟେ ଅଛି, ଗୋଟେ ହେଲା ଘଟଣାଟେ ଅଛି। ଆଉ ଚାରିଟା ଜିନିଷ ଆପଣଙ୍କ ଚାରି ପାଖରେ ନାହିଁ। ଏଇ ତିନିଟା ଜିନିଷକୁ କୁହାଯାଏ ପରିସ୍ଥିତି। କିଛି ବସ୍ତୁ ଅଛି, ଟେବୁଲ ଚେୟାର, କିଛି ବ୍ୟକ୍ତି ଅଛନ୍ତି, ବାପା ମା, କିଛି ଘଟଣା ଅଛି, ପାଣି ଆଣୁ ଆଣୁ ଗ୍ଲାସଟା ଭାଙ୍ଗିଗଲା।
ହେଲା ନା ନାଇଁ? ଚାରିଟା ଜିନିଷ ଅଛି, କହିପାରିବେ କିଏ? ପରିସ୍ଥିତି କହିଲେ ତିନୋଟି ଜିନିଷକୁ ବୁଝାଏ। ସେଥିରୁ ଯୋଉଠି ମୋର ପ୍ରତିକୂଳତାର ଅନୁଭବ ହୁଏ, ଯୋଉଠି ମୋର ଅନୁକୂଳତାର ଅନୁଭବ ହୁଏ, ସେ ପରିସ୍ଥିତି ମୋ ପାଇଁ ଫଳ ହେଇଯାଏ। ଏ ଫଳ ହଉଛି ତିନି ପ୍ରକାର, କର୍ମ ବି ତିନି ପ୍ରକାର, ଫଳ ବି ତିନି ପ୍ରକାର। କଣ କଣ? ଇଷ୍ଟମ ଅନିଷ୍ଟମ ମିଶ୍ରମ ଚ ତ୍ରିବିଧମ କର୍ମଣାମ ଫଳମ। ତିନି ପ୍ରକାର ଫଳ ହଉଛି ତିନି ପ୍ରକାର, କର୍ମ ହଉଛି ତିନି ପ୍ରକାର। ତିନି ପ୍ରକାର କର୍ମକୁ ଦେଖିଲେ, ତିନି ପ୍ରକାର ଫଳକୁ ଦେଖିଲେ। ତାପରେ ରମଣ ମହର୍ଷି କଣ କହୁଛନ୍ତି? ରମଣ ମହର୍ଷି କହୁଛନ୍ତି ଯେ ଯିଏ କର୍ମ କରିବା ହଉଛି ଆମର କର୍ମଣି ଏବ ଅଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମରେ ଆମର ସ୍ୱତନ୍ତ୍ରତା ଅଛି, ଫଳରେ ଆମର ପରାଧୀନତା ଅଛି। ଉପଦେଶ କଣ ହେଲା? ଉପଦେଶ, କର୍ମରେ ଆମର ସ୍ୱତନ୍ତ୍ରତା ଅଛି, ଫଳରେ ଆମର ପରାଧୀନତା ଅଛି। କର୍ମ ମାନେ to do or not to do is your choice. ଫଳରେ ଚଏସ୍ ନାହିଁ। ଫଳ ମାନେ କଣ? ଭଗବାନ ରମଣ କହିଲେ ଫଳମ ପ୍ରାପ୍ୟତେ। ଦେଖନ୍ତୁ 1 ନମ୍ବର ଶ୍ଲୋକ, ଫଳମ ପ୍ରାପ୍ୟତେ। We are receiver, we are not a chooser. I am not a chooser, I am a receiver. ଆପଣଙ୍କ ଶରୀର, ଆପଣଙ୍କ ପରିବାର କୁ ଆପଣ କଣ କରିଛନ୍ତି? ରିସିଭର। ରିସିଭର। ମୁଁ ରିସିଭ କରିଛି, ମୁଁ ରିସିଭ କରିଛି। ଯଦି ମୁଁ ରିସିଭ କରିଛି, ଦେଇଛି କିଏ? ରମଣ ମହର୍ଷି କହିଲେ କର୍ତୁହୁ ଆଜ୍ଞା। କର୍ତୁ ମାନେ କର୍ତ୍ତା, କର୍ତୁ ମାନେ କର୍ତ୍ତା, ଆଜ୍ଞା ମାନେ ନିୟମେନ। ଭଗବାନଙ୍କର ନିୟମ ଅନୁସାରେ ଆମ ପାଖରେ ଫଳ ଆସିକିରି ପହଞ୍ଚେ। I am a receiver, I am not chooser. Please understand, please digest. I am chooser, karma. I am a receiver, ଫଳ। ହେଇଗଲା ନା ନାଇଁ? I am a receiver, ଆଜ୍ଞା, I am a receiver, ଫଳ। I am a chooser, କର୍ମ। ଯାହା ମୁଁ ରିସିଭ କରୁଛି ସେଟା କୁହାଗଲା ଫଳ। ତାହେଲେ ଉପଦେଶ କଣ ନା, ଉପଦେଶ ହଉଛି ତୁ ରିସିଭ କଲାବେଳେ how to receive, how to receive, choose କଲା ବେଳେ how to choose. ଉପଦେଶ ଏତିକି ଦରକାର ନା, ଦିଟା ଉପଦେଶ ଦରକାର ନା। ତେଣୁ କଣ କୁହାଗଲା ଏଠି? କର୍ତୁହୁ ଆଜ୍ଞା, ଭଗବାନଙ୍କର ନିୟମ ଅନୁସାରେ। କଣ ତାହେଲେ ଭଗବାନଙ୍କର ନିୟମ ନା, ଭଗବାନଙ୍କର ନିୟମ ହଉଛି କର୍ମଫଳ ଦେଲା ବେଳେ ଏଇ ତିନିଟା ଜିନିଷକୁ ଧ୍ୟାନ ଦିଅନ୍ତୁ। ଭଗବାନ ଯେତେବେଳେ କର୍ମଫଳ ଦିଅନ୍ତି ତିନିଟା ଜିନିଷ। ନମ୍ବର 1, ନ୍ୟାୟ। ନ୍ୟାୟ, ନ୍ୟାୟ କରିକିରି ଭଗବାନ ଦିଅନ୍ତି। ନମ୍ବର 2, କୃପା। ନମ୍ବର 3, ବ୍ୟବସ୍ଥା। ନ୍ୟାୟ, କୃପା ଏବଂ ବ୍ୟବସ୍ଥା। ପ୍ରତ୍ୟେକ ଫଳ ଭିତରେ ତିନିଟା ଜିନିଷ ଅଛି, ହେଲା ନା? ଏ ତିନିଟା ଜିନିଷକୁ ଆମେ ଆସନ୍ତା କାଲି ଦେଖିବା। ମୋ ଫଳ ମୋ ପାଖକୁ ନ୍ୟାୟପୂର୍ବକ ଆସିଛି, ଦୟାପୂର୍ବକ ଆସିଛି ଏବଂ ବ୍ୟବସ୍ଥା ପୂର୍ବକ ଆସିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ବେଳେ ବେଳେ ଆମେ ଅନୁଭବ କରେନି ମୋ ପ୍ରତି ଅନ୍ୟାୟ ହେଲା, ମୁଁ ଯେତିକି ପାଇବା କଥା ଭଗବାନ ମତେ କମ ଦେଲେ।
ତା ପ୍ରତି ଭଗବାନ ଟିକେ କୃପା ଅଧିକା କରିଦେଲେ, ସେ ଯେତିକିର ଯୋଗ୍ୟ ନୁହେଁ ତାକୁ ଟିକେ ଅଧିକା ଦେଲେ। ଆଜ୍ଞା, ଆପଣ ଫିଲ୍ କରିଛନ୍ତି ନା ନାଇଁ ଆଜ୍ଞା? କରିଛନ୍ତି ତ? ବେଳେ ବେଳେ ଆମେ ଅନୁଭବ କରେ, ପ୍ରଭୁ ମୋ ପ୍ରତି ଅନ୍ୟାୟ କଲେ, ମୋ ପିଲାମାନଙ୍କୁ ମୁଁ ଏତେ ସେବା କଲି, ଶେଷରେ ମୋ ପୁଅ ମତେ ପଚାରିଲେନି, ମୋ ପ୍ରତି ଅନ୍ୟାୟ ହେଲେ। ତା ପ୍ରତି ଭଗବାନ କୃପା ଅଧିକା କଲେ। ଠିକ ନା ନାଇଁ ଆଜ୍ଞା? ମୋ ପ୍ରତି ଅନ୍ୟାୟ ଅଧିକ, ତା ପ୍ରତି କୃପା ଅଧିକ। କଣ ତା ପ୍ରତି କୃପା ଅଧିକ? ସେ ତା ପୁଅ ପାଇଁ କିଛି କରିନି, ତା ପୁଅ ବଡ ହେଇକି ତାକୁ କେତେ ପଚାରୁଛି, ମୋ ପୁଅ ଏତେ କରିଛି, ସେ ମତେ ପଚାରୁନି। ଭଗବାନ କହିଲେ ନୋ, ସମ୍ପୂର୍ଣ୍ଣ ସୃଷ୍ଟିରେ ପ୍ରତ୍ୟେକ ପରିସ୍ଥିତିରେ ନ୍ୟାୟ ଦେଖିବା, ଦୟା ଦେଖିବା, ବ୍ୟବସ୍ଥା ଦେଖିବା। ଆସନ୍ତା କାଲି ଦେଖିବା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣ ନିଜେ କହିବେ ଯେ ନାଇଁ ନାଇଁ ସ୍ୱାମୀଜୀ, ବେଦାନ୍ତ ହଉଛି ଗୀତାଠୁ ସହଜ। ଆଜି କ୍ଲାସରେ ମୁଁ ଆପଣଙ୍କୁ କହୁଛି, ଯୋଉମାନେ ମତେ କହିଛନ୍ତି ମୁଁ ତାଙ୍କ ନାଁ ମନେ ରଖିଛି, ମୁଁ ତାଙ୍କୁ ଫୋନ କରି ପୁଣି ପଚାରିବି। ହରି ଓମ୍, thank you.